ବେଆଇନ ବାଲି ଚାଲାଣକୁ ଗ୍ରାମବାସୀଙ୍କ ବିରୋଧ। କଟକ କଣ୍ଟାପଡ଼ା ବ୍ଲକ ବଡ଼ଖରମଙ୍ଗା ବାଲିଘାଟରେ ବାଲି ଉଠାଣକୁ ଗ୍ରାମବାସୀଙ୍କ ବିରୋଧ। ଏ ଗ୍ରାମ ପ୍ରଥମେ ଦେବୀ ନଦୀ ଗର୍ଭରେ ରହିଥିଲା। ସମୟକ୍ରମେ ଦେବୀ ନଦୀ ଗର୍ଭରେ ଗାଁଟି ଲୀନ ହୋଇଯାଇଛି। ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ଚୋରି ହେଉଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ବାଲି ଗାଡ଼ିକୁ ବିରୋଧ କରି ଲୋକେ ରାତି ତମାମ ଅଟକ ରଖି ପ୍ରଶାସନକୁ ଫୋନ୍ କରିଥିଲେ। ତେବେ କୌଣସି ପ୍ରଶାସନିକ ଅଧିକାରୀ ନ ଆସିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏନେଇ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମେ ଇଏ କରିବୁ, ଆମେ ରହିବୁ, ଯେଉଁ ଗାଡ଼ି ବନ୍ଦ କରିବୁ, ଆମେ ରହିବୁ ଗାଡ଼ି ତଳେ ଶୋଇବୁ। ଆଉ ପ୍ରଶାସନ ତ କିଛି ଖବର ବୁଝିଲାନି, ଆମେ ପୁଣି କ'ଣ କରିବୁ? ଆମ ପାଇଁ ପୁଣି ଯେଉଁ ଉପାୟ କ'ଣ କରିବ ନା ନାହିଁ? କାଲି ଆମେ ରାତିରେ ଆସିଥିଲୁ, ସେ କେତେବେଳେ ଗାଡ଼ି ନେଇ ଚାଲିଯାଇଛନ୍ତି ଆମେ ଦେଖିନୁ। ଅଟକେଇଥିଲୁ ଗାଡ଼ି ସମସ୍ତେ। ନା ପ୍ରଶାସନ ଶୁଣୁନାହାନ୍ତି, ନା ପୁଲିସ ଶୁଣୁନାହାନ୍ତି, ନା କେହି ଶୁଣୁନାହାନ୍ତି। ଆମେ ପୁଣି କ'ଣ କରିବୁ? ଆମ କେଉଁ ନ୍ୟାୟ ଦେଲେ ଆମେ ଏଥିରେ ବାଲି ଛାଡ଼ିବୁ?
ପୂର୍ବପାରି ବଡ଼ଖରମଙ୍ଗା ଘାଟ, କିନ୍ତୁ ଘାଟ ବିନା ଲିଜରେ ମାନେ ଚୋରାରେ ବାଲି ଶହ ଶହ ଟ୍ରିପ୍ ବାଲି ଉଠେଇକି ବାଲି ମାଫିଆ ବିକ୍ରି କରୁଛନ୍ତି। ଆମେ ତାଙ୍କୁ 100 ଥର କହିଲା ସତ୍ତ୍ୱେ ବି ଆମକୁ ପ୍ରମାଣପତ୍ର ଦେଖାଉନାହାନ୍ତି କି ମାନେ ଲିଜ୍ ନେଇଛନ୍ତି ବୋଲିକି କିଛି ଆମକୁ ଦେଖାଉନାହାନ୍ତି, ଜବରଦସ୍ତି ଉଠାଉଛନ୍ତି। ଆମେ ଗାଁ ଲୋକ ବିରୋଧ କରିବା ସତ୍ତ୍ୱେ ବି ସେ ଶୁଣୁନାହାନ୍ତି ଆମ କଥା।